ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଜିଲ୍ଲାର ଛେନା ମୁଡ଼ୁକି। ଏଇ ଛେନା ମୁଡ଼ୁକି କେବଳ ଛେନାରୁ ହିଁ ପ୍ରସ୍ତୁତ ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ, କାରଣ ଏହା ଜୁସି, ଟିକେ ଉପର ଭାଗ ହାର୍ଡ଼ ହୋଇଥାଏ। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଏଇଠି ମୁଁ 2 ପ୍ୟାକେଟ୍ ମାର୍କେଟରେ ଆଭେଲେବଲ୍ ଥିବା ଫୁଲ୍ ଫ୍ୟାଟ୍ ଯୁକ୍ତ କ୍ଷୀର ନେଇଛି। ଆପଣ ଚାହିଁଲେ ଗାଈ କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ଆପଣ ଫୁଲ୍ ଫ୍ୟାଟ୍ ଯୁକ୍ତ କ୍ଷୀର ନେବେ, ଯାହାଦ୍ୱାରା ଆମ ଛେନାଟି ବହୁତ ଭଲ ଭାବରେ ହୋଇଥାଏ। ବର୍ତ୍ତମାନ କ୍ଷୀରକୁ ଗୋଟେ ଡିସ୍ରେ ଫୁଟେଇଦେବା। ଏଇଠି ମୁଁ ଛେନା ଛଡ଼େଇବାକୁ 2ଟି ଲେମ୍ବୁ ନେଇଛି ଆର ମଞ୍ଜି ସବୁ ବାହାର କରିଦେଇଛି। ଆପଣ ଚାହିଁଲେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମ କ୍ଷୀର ଫୁଟିବାକୁ ଆସିଗଲାଣି। ଏବେ ସେଥିରେ ଆମେ ଲେମ୍ବୁ ଯେଉଁ ରଖିଥିଲେ ତାହାର ରସ ଦେଇଦେବା। ଆପଣ ଚାହିଁଲେ ଏଥିରେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଛେନାରୁ ସବୁ ପାଣି ଅଲଗା ହେଇଯାଇଛି। ଆମ ଛେନାଟି ଏହିପରି ହେବା ଦରକାର। ଏବେ ଆମ ଛେନା ରେଡ଼ି ହୋଇଯାଇଛି। ଏବେ ଏହାକୁ ଛାଣିଦେବା। ବର୍ତ୍ତମାନ ମୁଁ ଏଇଠି ଛେନାକୁ ଛାଣିବା ପାଇଁ ଏଇଠି ଗୋଟେ କଟନ୍ କପଡ଼ା ୟୁଜ୍ କରୁଛି। ଏହା ତଳେ ଗୋଟେ ବାଉଲ୍ ରଖିଦେଇଛି। ଏବେ ଏଇ ଛେନାକୁ ଭଲ ଭାବରେ ଛାଣିଦେବା। ଛେନାକୁ ଛାଣି ସାରିଲା ପରେ ଏବେ ମୁଁ ତାକୁ 2ରୁ 3 ଥର ଖଣ୍ଡେ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇଦେବି, କାରଣ ଆମେ ଏଇଠି ଲେମ୍ବୁ ରସ ୟୁଜ୍ କରିଥିଲେ। ଏହାର ମିଠା ଯେକୌଣସି ଆପଣ ଛେନାରେ ମିଠା କରନ୍ତୁ କି ନାହିଁ, ଯଦି ଆପଣ ଲେମ୍ବୁ ରସରେ ଛେନାକୁ ଛିଡ଼ଉଛନ୍ତି ତାହେଲେ ଆପଣ 2ରୁ 3 ଥର ଖଣ୍ଡେ ଥଣ୍ଡା ପାଣିରେ ଧୋଇଦେବେ। ଏହା କରିବା ଦ୍ୱାରା ଲେମ୍ବୁର ଖଟା ଅଂଶ ମଧ୍ୟ ରହିନଥାଏ ଆଉ ତା'ର ସ୍ମେଲ୍ ବି ମଧ୍ୟ ପଳେଇଥାଏ।
ଏହିପରି ଭାବେ ମୁଁ ଛେନାକୁ 2ରୁ 3 ଥର ଥଣ୍ଡା ପାଣିରେ ଧୋଇ ଦେଇଛି। ବର୍ତ୍ତମାନ ଏହାକୁ ହାଲକା ହାତରେ ଚିପୁଡ଼ି ଦେବା, ପୁରା ଜୋରସେ ଟାଇଟ୍ କରି ଚିପୁଡ଼ିବେନି। ଛେନାରେ ଟିକେ ମଇଶ୍ଚରାଇଜର୍ ରହିବା ଦରକାର। ଏବେ ଦେଖନ୍ତୁ, ମୁଁ ଛେନାକୁ ହାଲକା ହାତରେ ଚିପୁଡ଼ି ଦେଇଛି। ଏବେ ଏହାକୁ ମୁଁ ସ୍କୋୟାର ଟାଇପ୍ର ସେପ୍ କରିବାକୁ ଚାହିଁଲେ ମୁଁ ଏ କପଡ଼ାକୁ ଏମିତି ଚାରିପଟ ଭାବେ ଭାଙ୍ଗିଦେବି। ଆମ ଛେନାଟି ଯେମିତି ସ୍କୋୟାର ଟାଇପ୍ର ହେଇଯିବ। ଏହିପରି ଭାବେ ଆପଣ ଚାରିପଟେ ଭାଙ୍ଗିଦେବେ। ଏବେ ଏହା ଉପରେ ଗୋଟେ ପ୍ଲେଟ୍ ଥୋଇଦେବି। ଏବେ ଆପଣ ତା ଉପରେ କିଛି ଭାରି ଜିନିଷ କିମ୍ବା ଗୋଟେ କଂସା ହେଉ କି ଯେଉଁଥିରେ କି ଟିକେ ପାଣି, 2 ଲିଟର ଖଣ୍ଡେ ପାଣି ରଖିକି ତା ଉପରେ ଥୋଇଦେବେ। ଏହା କରିବା ଦ୍ୱାରା ଆମ ଛେନାଟି ଭଲ ଭାବରେ ସେଟ୍ ହୋଇଯାଇଥାଏ ଆଉ ଛେନାରେ ଥିବା ପାଣି ଅଂଶ ମଧ୍ୟ, ଆଉ ଯଦି କିଛି ଏକ୍ସେସ୍ ପାଣି ଥାଏ ସେୟା ମଧ୍ୟ ବାହାରି ଯାଇଥାଏ। ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବେ ରଖିଦେବା। ଏହା କରିବା ଦ୍ୱାରା ଆମ ଛେନାଟି ପରଫେକ୍ଟ ଭାବରେ ସେଟ୍ ହୋଇଯାଇଥାଏ। ବର୍ତ୍ତମାନ ଆମର 2ରୁ 3 ଘଣ୍ଟା ହୋଇସାରିଲାଣି ଛେନା ରଖିବାର। ଏବେ ଏହାକୁ ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମ ଛେନାଟି ପୁରାପୁରି ସେଟ୍ ହୋଇଯାଇଛି। ଏବେ ମୁଁ ଏହାକୁ କାଟି ଦେଉଛି। ବର୍ତ୍ତମାନ ମୁଁ ଛେନାକୁ ଏହିପରି ସ୍କୋୟାର ଟାଇପ୍ର କାଟି ଦେଇଛି। ଆପଣ ଦେଖିପାରୁଥିବେ ଛେନା କେତେ ଭାବରେ ସଫ୍ଟ ହେଇଛି। ଦେଖନ୍ତୁ, ପନିର ପୁରାପୁରି ସଫ୍ଟ ହେଇଛି। ଛେନା ମୁଡ଼ୁକିକୁ ଘରେ ପ୍ରସ୍ତୁତ କରିଥିବା ଛେନାରେ ତିଆରି କଲେ ଏହା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ହୋଇଥାଏ। ବର୍ତ୍ତମାନ ଆମେ ଏଇଠି ଛେନା ମୁଡ଼ୁକି ପାଇଁ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ 1.5 କପ୍ ପାଣି ନେଇଛି ଆଉ ଏଥିରେ ମୁଁ 1 କପ୍ ଚିନି ଦେବି। ବର୍ତ୍ତମାନ ଏହାକୁ ମେଲ୍ଟ ହେବାକୁ ଦେବା ଚିନିକୁ। ଚିନି ମେଲ୍ଟ ହେଇଗଲେ ଆମେ ସେଥିରେ ପନିର ଆଡ଼୍ କରିବା।
ଛେନା ମୁଡ଼ୁକିଟି କରିବାକୁ ବହୁତ ସହଜ, କିନ୍ତୁ ଏହାର ପାଗ ପାଇଁ ବହୁତ ଟାଇମ୍ ଲାଗିଥାଏ। ଆପଣଙ୍କର ପନିର ଉପରେ ଡିପେଣ୍ଡ କରେ। ଆପଣ ଯଦି ଛୋଟ ପିସ୍ ନେଇଥାନ୍ତି ତ ଏହା କମ୍ ଘଣ୍ଟାଏ ଭିତରେ ଟାଇମ୍ ହେଇଥାଏ, ଆଉ ଯଦି ଆପଣ ବଡ଼ ପିସ୍ କରିଥାନ୍ତି ତ ଏହା 2 ଘଣ୍ଟା ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଚିନି ମେଲ୍ଟ ହୋଇଗଲାଣି। ଏବେ ସେଥିରେ ଆମେ ପନିର ପିସ୍କୁ ପକାଇଦେବା। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ ଆଉ ଗୋଟି ଗୋଟି କରିକି ପିସ୍ ପକାଇବେ। ପନିର ପକାଇ ସାରିଲେ ଏହାକୁ ଜମାରୁ ବି ଓଲଟେଇବେନି, କାରଣ ଏହା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ପୁରାପୁରି ଲୋ ମିଡ଼ିୟମରେ ଏହା ପନିରକୁ ଆମେ ଚିନି ଶିରାରେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଛେନାକୁ ଶିରାରେ ପକାଇବାର 20 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ଛେନାର କଲର୍ ମଧ୍ୟ ହାଲକା ଚେଞ୍ଜ ହେଇଯାଇଛି ଆଉ ଚିନି ଶିରା ମଧ୍ୟ କମିଯାଇଛି। ଏବେ ମୁଁ ସେଥିରେ କିଛି ଗରମ ପାଣି ଦେଇଦେବି, କାରଣ ଏହା ଆହୁରି ସିଝିବାକୁ ଟାଇମ୍ ଲାଗିଥାଏ। ପନିରକୁ ଚିନି ଶିରାରେ ଭେଦିବାକୁ ମଧ୍ୟ ଆହୁରି ଟାଇମ୍ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଛେନାଟି ଆମର ମଧ୍ୟ ସେଟ୍ ହୋଇଯାଇଛି। ଏବେ ଏହାକୁ ଆପଣ ଓଲଟେଇ ପାରିବେ, ହାଲକା ଭାବରେ ଓଲଟେଇବେ। ଏବେ ଆମେ ଆହୁରି ପନିରକୁ ସିଝିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ପନିରର କଲର୍ ହାଲକା ଚେଞ୍ଜ ହୋଇଯାଇନି। ଛେନା ମୁଡ଼ୁକିର ଶିରାକୁ ଆପଣ ତାର ଟାଇପ୍ର କରିବେନି। ଯଦି ଆପଣ ଶିରା ଆପଣଙ୍କର କମିଯାଉଛି, ତାହେଲେ ଆପଣ ମଝିରେ ମଝିରେ ଗରମ ପାଣି ଦେଇଦେବେ, ଯେପର୍ଯ୍ୟନ୍ତ ଆମ ଛେନାର କଲର୍ ହାଲକା ଚେଞ୍ଜ ହେଇଯାଏନି। ଆପଣ ଚାହିଁଲେ ସେଥିରେ ମଧ୍ୟ ଟିକେ ଛେନାର କଲର୍ କରିବା ପାଇଁ ସେଥିରେ ଚିନିକୁ କ୍ୟାରାମେଲ୍ କରିକି ଦେଇପାରିବେ। ଚିନିକୁ କ୍ୟାରାମେଲ୍ କଲେ ମଧ୍ୟ ଆପଣଙ୍କ ଛେନାର କଲର୍ ଯେପର୍ଯ୍ୟନ୍ତ ହାଲକା ଚେଞ୍ଜ ହୁଏନି, ଆପଣ ସେପର୍ଯ୍ୟନ୍ତ ଛେନାକୁ ସିଝିବାକୁ ଛାଡ଼ିବେ। ଏଥିରେ ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା। ପନିର ସିଝିବା ଭିତରେ ମୁଁ ଏଇଠି ପନିରକୁ ଟିକେ ଛେନା ମୁଡ଼ୁକିକୁ ଟିକେ ହାଲକା ରେଡ଼ିସ୍ କଲର୍ କରିବା ପାଇଁ ମୁଁ ଏଇଠି ଚିନିକୁ କ୍ୟାରାମେଲ୍ କରିକି ସେଥିରେ ଦେଇଦେବି। ଏବେ ମୁଁ ସେ ଗୋଟେ ପ୍ୟାନ୍ ନେଇଛି। ଏବେ ସେଥିରୁ ମୁଁ 2ରୁ 3 ଚାମଚ ଖଣ୍ଡେ ଚିନି ଦେଇଦେବି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ କ୍ୟାରାମେଲ୍ ହେବା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଘାଣ୍ଟୁଥିବି, ଯେପର୍ଯ୍ୟନ୍ତ ଆମର ଚିନିଟା ମେଲ୍ଟ ହୋଇ କ୍ୟାରାମେଲ୍ ହେଇନି। ବର୍ତ୍ତମାନ ଦେଖନ୍ତୁ, ଆମର ଚିନି ମେଲ୍ଟ ହେବାକୁ ଲାଗିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କାରଣ ଚିନି ପୋଡ଼ିଯିବାର ଚାନ୍ସ ଥାଏ। ଏପରି ଭାବେ କଣ୍ଟିନ୍ୟୁସଲି ଘାଣ୍ଟୁଥିବେ ଯେପର୍ଯ୍ୟନ୍ତ ଆମ ଚିନିଟି ହାଲକା ରେଡ଼୍ କଲର୍ ହୋଇଯାଇନି। ବର୍ତ୍ତମାନ ଦେଖନ୍ତୁ, ଆମ ଚିନି ଏବେ କ୍ୟାରାମେଲ୍ ହୋଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଆକୁ ଥଣ୍ଡା ହେବାକୁ ନ ଦେଇ ଆମେ ସାଙ୍ଗେ ସାଙ୍ଗେ ଛେନା ମୁଡ଼ୁକିରେ ଦେଇଦେବା। ଏବେ ମୁଁ ଛେନା ମୁଡ଼ୁକିରେ ଚିନିକୁ କ୍ୟାରାମେଲ୍ କରି ଦେଇଦେଇଛି। ଆପଣ ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି। ଏମିତି ମେଣ୍ଡା ଟାଇପ୍ର ହୋଇଯାଇଥାଏ କ୍ୟାରାମେଲ୍। ଆପଣ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଏହା ହାଲକା ଗରମ ହେଲେ ସେଇ କ୍ୟାରାମେଲ୍ ମଧ୍ୟ ମେଲ୍ଟ ହୋଇଯାଇଥାଏ। ବର୍ତ୍ତମାନ ଆମେ ଛେନା ମୁଡ଼ୁକିକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଆଉ ମଝିରେ ମଝିରେ ହାଲକା ଭାବରେ ତାକୁ ଏପଟ ସେପଟ କରିଦେଉଥିବେ। ଏହି ସମୟରେ ଯଦି ଆପଣଙ୍କ ଚିନି ଶିରା କମିଯାଉଥିବେ, ତାହେଲେ ଆପଣ ଆଉ ଥରେ ଗରମ ପାଣି ଦେଇଦେବେ, କାରଣ ଆପଣ ଦେଖିପାରୁଥିବେ ପନିର ହାଲକା ମଧ୍ୟ ହ୍ୱାଇଟ୍ କଲର୍ ଅଛି। ଯେପର୍ଯ୍ୟନ୍ତ ଆମର କ୍ୟାରାମେଲ୍ ଦେଇକି ମଧ୍ୟ ଆମ ପନିରର କଲର୍ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଏବେ ଘଣ୍ଟାଏ ହୋଇସାରିଲାଣି ଆମ ଛେନା ମୁଡ଼ୁକିକୁ ସିଝିବାର। ଏବେ ଦେଖନ୍ତୁ, ପନିରର କଲର୍ ମଧ୍ୟ ହାଲକା ରେଡ଼୍ ହୋଇଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ବେଶୀ ସିଝିବାକୁ ଛାଡ଼ିବାନି, କାରଣ ବହୁତ ହାର୍ଡ଼ ହୋଇଯିବ। ବର୍ତ୍ତମାନ ଏହାକୁ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ହାଲକା ଥଣ୍ଡା ହୋଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଛେନା ମୁଡ଼ୁକିଟି କିପରି ହୋଇଛି। ଏବେ ଦେଖନ୍ତୁ, ଛେନା ମୁଡ଼ୁକିଟା କେତେ ସଫ୍ଟ ହେଇଛି ଆଉ ମଧ୍ୟ ବହୁତ ଜୁସି ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଛେନା ମୁଡ଼ୁକି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ନିଶ୍ଚୟ ଟ୍ରାଏ କରି ଖାଇବେ ଆଉ କମେଣ୍ଟରେ ସିଓର ଜଣାଇବେ। Thank you.